ଏହି ଘଟଣା ଭାରତୀୟ ଇନିଂସର 40ତମ ଓଭରରେ ଘଟିଥିଲା। ସେହି ଓଭରରେ ମିଚେଲଙ୍କ ବଲ୍କୁ କଟ୍ ସଟ୍ ମାରିବାକୁ ଯାଇ ହାର୍ଦ୍ଦିକ ପାଣ୍ଡ୍ୟା ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଥିଲେ, ଯାହାପରେ ୱିକେଟ୍ର ବେଲ୍ର ଲାଇଟ୍ଟି ଜଳିଥିଲା। ନ୍ୟୁଜିଲାଣ୍ଡର ଖେଳାଳିମାନେ ଅପିଲ କରିଥିଲେ, ଯେଉଁ କାରଣରୁ ଅନଫିଲ୍ଡ ଅମ୍ପାୟାରମାନେ ନିଷ୍ପତ୍ତି ପାଇଁ ତୃତୀୟ ଅମ୍ପାୟାର ପାଖକୁ ଯିବାକୁ ଉଚିତ ବୋଲି ଭାବିଥିଲେ। ସ୍ଲୋ ମୋସନ୍ ଫୁଟେଜରେ ଏହା ସ୍ପଷ୍ଟ ଦେଖାଯାଉଥିଲା ଯେ ବଲ୍ଟି ଷ୍ଟମ୍ପ ଦେହରେ ବାଜି ନଥିଲା। ୱିକେଟ୍ ରକ୍ଷକ ଟମ୍ ଲାଥାମ ଷ୍ଟମ୍ପର ଲାଇଟ୍ ଜଳିଥିବା ବେଳେ ୱିକେଟ୍ ଉପରେ ବଲ୍ ସଂଗ୍ରହ କରୁଥିବା ବେଳେ ତାଙ୍କର ଗ୍ଲୋଭ୍ସଟି ଯାଇ ବେଲ୍ରେ ବାଜିଥିଲା। ଲାଥାମଙ୍କ ଗ୍ଲୋଭ୍ସ ଷ୍ଟମ୍ପ ଗୁଡ଼ିକ ନିକଟରେ ଥିଲା, କିନ୍ତୁ ତୃତୀୟ ଅମ୍ପାୟାର ଅନୁଭବ କଲେ ଯେ ଏହା ଆଉଟ୍ ଏବଂ ଏହାକୁ ଆଉଟ୍ ଘୋଷଣା କରିଥିଲେ। କିନ୍ତୁ ବଲ୍ଟି ଷ୍ଟମ୍ପରେ ବାଜି ନଥିଲା। ଲାଥାମଙ୍କ ଗ୍ଲୋଭ୍ସଟି ଯାଇ ଷ୍ଟମ୍ପରେ ବାଜିଥିବାର ସ୍ପଷ୍ଟ ଦେଖାଯାଉଛି। ଏହାପରେ ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ଜୋରେ ରାଗି ଯାଇଥିଲେ ଏବଂ କିଛି ନ କହି ପଡ଼ିଆ ଛାଡ଼ି ପାଭିଲିୟନକୁ ପଳାଇ ଆସିଥିଲେ। ତାହେଲେ ଏଇଭଳି କ୍ରିକେଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।